ଆଜି ଗଣେଶ ଚତୁର୍ଦ୍ଦଶୀ। ସାରା ଭାରତ ବର୍ଷରେ, ଭାରତ ବାହାରେ ଗଣେଶ ପୂଜା ହେଉଛି। ଗଣେଶ ପୂଜା କଲେ ଜ୍ଞାନ ଲାଭ ହୁଏ, ଅର୍ଥ ଲାଭ ହୁଏ, ଶକ୍ତି ଲାଭ ହୁଏ। ତିନି ଶକ୍ତିର ଆଧାର ହେଉଛନ୍ତି ଗଣେଶ: ବୀର, ଅର୍ଥ, ଜ୍ଞାନ। ଗଣେଶ ଚତୁର୍ଦ୍ଦଶୀ ଅଛି, ଆମେ ସମସ୍ତେ ପାଳନ କରୁଛେ। ଗୃହ ପ୍ରବେଶ, ଘର ପ୍ରତିଷ୍ଠା, ଶୁଭ ଦବା। ଦୁଇଟା ହାଇସ୍କୁଲ ଶୁଭ ଦେଇକି ଆମେ ଆସୁଛୁ ଏଇନା। ଏଇନା ସିଧା ଯିବୁ ହଳଦିଆ ଗଡ଼ କଲେଜକୁ, ଘର ଉଦ୍ଘାଟନ ହବ। ବାଟରେ ତିନି ଜାଗା ଅଛି ଘର ଶୁଭ ଦବା। ସବୁ ତାଙ୍କରି କୃପାରୁ, ଜଗନ୍ନାଥ, ଆଲ୍ଲା, ଯୀଶୁ, ବୁଦ୍ଧଙ୍କ କୃପାରୁ ସବୁ ହେଇ ଚାଲିଛି। ଲୋକଙ୍କ ସେବାରେ କାମରେ ଦଉଛି। ଯୋଉ ଇଏ ସୌମ୍ୟରଞ୍ଜନ କଥା କହିଲେ, ସେ ହବ ବୋଲି ଆମେ ଜାଣିଛୁ। କିଛି ହବନି ତାର। ସେ ବିରାଟ ହିମାଳୟ। ଯେତେ ସମ୍ବାଦ ପେପର, ସମ୍ବାଦ ହଉଛି ସବୁଠୁ ବଡ଼। ଯେତେ ଆଡ଼ଭର୍ଟାଇଜମେଣ୍ଟ କଟିଦେଲ, 25 ଲକ୍ଷ ମାସକୁ କାଟିଦେଲେ ଏ ବର୍ଷକୁ, ଖାତିର ନାହିଁ ତାର, କିଛି ନାହିଁ। ଗୋଟେ ରିଭେଞ୍ଜ ମାଇଣ୍ଡ। EOW ଯୋଉ ରେଡ୍ କରିଛି, ଅଭିମାନ, ଅହଙ୍କାର, ବଦନାମ କରିବା ପାଇଁ ଯେ ତାର କିଛି ହବନି। ସେ ବିରାଟ ହିମାଳୟ। ଏ ଗୋଡ଼ି ଗୁଡ଼ାକ ତାର ଦିହରେ ବାଜି ୟାଙ୍କ ଦିହରେ ଓଲଟ ବାଜିବ, ତାର କିଛି ହବନି। ନିଜ ଘର, ନିଜ ପ୍ରେସ୍, ନିଜ ଷ୍ଟାଫ, ନିଜର ମିଡ଼ିଆ, କନକ ଟିଭି, ଅଲ୍ ଷ୍ଟାଫ, ରକ୍ତ ସେଭିଂ ସେଣ୍ଟର, ସ୍ୱାଭିମାନୀ ଓଡ଼ିଶା, କମ ଅନୁଷ୍ଠାନ ତା ସାଥିରେ ଅଛନ୍ତି। ତେଣୁ ସେ ଗୋଟେ ଛୋଟିଆ ଲୋକ ନୁହେଁ ସୌମ୍ୟରଞ୍ଜନ ପଟ୍ଟନାୟକ।